ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ସମସ୍ତ ପିଲା କହିଦେଇଛନ୍ତି ଜାରଜ ସନ୍ତାନ। ଆଶ୍ରମର ପୁଅ କାନ୍ଦି କାନ୍ଦି ଚାଲି ଯାଇଛି, ପହଞ୍ଚିଗଲା ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ। ଦେବଦାର ବୃକ୍ଷ ମୂଳେ ଧ୍ୟାନରତ ଥିବା ସମୟରେ ଆଜ୍ଞା ପୁଅ ପହଞ୍ଚିଗଲା ଗୁରୁଙ୍କ ନିକଟରେ। ଗୁରୁ ବାପା, ପ୍ରଣାମ ଗ୍ରହଣ କରନ୍ତୁ। ଆଜି ଆପଣଙ୍କ ନିକଟକୁ ଆସିଛି ଗୋଟିଏ ପ୍ରଶ୍ନ ପଚାରିବା ପାଇଁ। ଦୟାକରି ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଗୁରୁ ବାପା, କହିବ କି ଗୁରୁ ଥରେ ହେ ମୋ ପିଅର ନାମ? ହାଉ ସାଙ୍ଗମାନେ କହିଲେ ମୋ ଜାରଜ ସନ୍ତାନ। ଲା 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 ଲା। ଗୁରୁ ବାପା, ଆଜି ଆଶ୍ରମରେ ପାଠ ପଢିବା ସମୟରେ ହାତରୁ ଖଡ଼ିଟା ମୋର ତଳକୁ ପଡ଼ିଗଲା। ସାଙ୍ଗମାନଙ୍କୁ ଖଡ଼ି ମାଗିଲି, ଖଡ଼ି ଦେବା ପରିବର୍ତ୍ତେ ମତେ କହିଲେ ମୁଁ ଗୋଟେ ଅଣ ବାପୁଆ, ମୁଁ ଗୋଟେ ଜାରଜ। କୁହନ୍ତୁ ଗୁରୁ ବାପା, ମୋର କଣ ବାପା ନାହାନ୍ତି? ସତରେ କଣ ମୁଁ ଗୋଟେ ଅଣ ବାପୁଆ? ଯଦି ଆପଣ ମୋ ପରିଚୟ ନ ଦେବେ ତାହେଲେ ଜାରଜ ସନ୍ତାନ ହେଇ ମୁଁ କେମିତି ବଞ୍ଚିବି? ବରଂ ଆତ୍ମହତ୍ୟା କରିଦେବା ଭଲ। ଦୟାକରି ଆପଣ ମୋର ପିତୃ ପରିଚୟ ମୋତେ ଦିଅନ୍ତୁ। ଗୁରୁ ଶୁକ୍ରାଚାର୍ଯ୍ୟ ଆଜି ପୁଅକୁ କୋଳକୁ ଆଉଜେଇ ନେଇ ଡାକିଦେଲେ। ଗୁରୁ କହିଲେ, ଧନ, ଆଶ୍ରମରେ ପାଠ ପଢିବା ସମୟରେ ଯେତେବେଳେ ମା ପ୍ରଥମେ ଆଶ୍ରମକୁ ଆଣିଥିଲା, ସେ ତାର ପିତୃ ପରିଚୟ ମୋତେ ଦେଇନଥିଲା। କେବଳ ଏ ମାର ପରିଚୟ ନେଇ ତୁ ଆଶ୍ରମରେ ପାଠ ପଢୁଛୁ। ବାପା, ଯଦି ପିତୃ ପରିଚୟ ଚାହୁଁଛୁ ତାହେଲେ ମା ପାଖକୁ ଯା, କାରଣ ମା ଚିହ୍ନେ ବାପା କିଏ, ମା କହିଦିଏ ବାପା କିଏ। ତେଣୁ ତୋ ପିତୃ ପରିଚୟ ତୋ ମା ଦେଇପାରିବ। ଯା ବାପା, ଆଶୀର୍ବାଦ କରୁଛି, ତୁ ଯେମିତି ପିତୃ ପରିଚୟ ପାଇ ପୁଣି ମୋ ପାଖକୁ ଫେରି ଆସିବୁ। ଆଜ୍ଞା, ଆଶ୍ରମରୁ ପୁଅ ଚାଲିଗଲା, ପହଞ୍ଚି ଯାଉଛି ମା ପାଖରେ। ଅମାବାସ୍ୟାର କାଳିମା ତା ମୁହଁରେ ଘୋଟି ଯାଇଛି। ମା ଦେଖୁଛି ଆଶ୍ରମରୁ ପୁଅ ଫେରି ଆସୁଛି। ଅମାବାସ୍ୟାର କାଳିମା ତା ମୁହଁରେ ଘୋଟି ଯାଇଛି। ମା ଡାକିଲା, ଧନରେ, ଆଜି ଆଶ୍ରମରୁ କାହିଁକି ଫେରି ଆସିଛୁ? କଣ ହେଇଛି ବାପା, କାହିଁକି ଆଶ୍ରମକୁ ଆସିଛୁ? ପୁଅ ଆଜି କାନ୍ଦି କାନ୍ଦି କହିଦେଲା, ଲୋ ମା, ଆଶ୍ରମରୁ ଚାଲି ଆସିଛି କାହିଁକି ଜାଣିଛୁ?
ଜାଣିଛୁ ମା?
ନା, ତୋତେ ଆଜି କିଛି ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡିବ।
ଦେବାକୁ ପଡିବ ମା।
ମାଲୋ, କହିଲୁ ପ୍ରଥମେ ବାପାଙ୍କୁ କିଏ ଚିହ୍ନାଏ?
ବାପାକୁ ଚିହ୍ନାଏ କିଏ ମା?
ବାପାଙ୍କୁ ପ୍ରଥମେ କିଏ ଚିହ୍ନାଏ?
ଆରେ ବାପା, ଏ ପ୍ରଶ୍ନ ତୋ ମନକୁ କାହିଁକି ଆସିଲା?
ମା, ଆଜି ମୋ ମନକୁ ଏ ପ୍ରଶ୍ନ କାହିଁକି ଆସିଲା?
କାହିଁକି ଆସିଲା ରେ ବାପା?
ଆଶ୍ରମରେ ପାଠ ପଢିବା ସମୟରେ ହାତରୁ ଖଡ଼ିଟା ମୋର ତଳକୁ ପଡିଲା।
କଣ ହେଲା? ତାପରେ କଣ ହେଲା?
ସାଙ୍ଗ ଖଡ଼ି ମାଗିଲି, ଖଡ଼ି ଦେବା ପରିବର୍ତ୍ତେ ମତେ କହିଦେଲେ ମୁଁ ଗୋଟେ ଅଣ ବାପୁଆ। ମା, ମୋର କଣ ବାପା ନାହାନ୍ତି?
ଅଛନ୍ତି ରେ ବାପା।
ମା, ସତରେ କଣ ମୁଁ ଗୋଟେ ଜାରଜ? ତାହେଲେ କାହିଁକି ମା ତୁ ମତେ ଚିହ୍ନାଇଲୁନି ମୋର ବାପା କିଏ? ଯଦି ପୁଅ ଝିଅ ମାନଙ୍କର ପ୍ରଥମ ଗୁରୁ ତା ମା, ପୁଅ ଝିଅ ମାନଙ୍କର ପଥ ପ୍ରଦର୍ଶକ ହେଲା ମା, ବାପାକୁ ଚିହ୍ନାଏ ମା, ହାତ ଧରି ଚାଲିବା ଶିଖାଏ ମା, ପାଦ ଉପରେ ପାଦ ରଖି ଚାଲି ଶିଖାଇଥାଏ କେବଳ ମା। ଯଦି ଏ କଥା ସତ, ତାହେଲେ ମୋ ବାପା କିଏ ସେ ମତେ ଚିହ୍ନାଇଲୁନି କାହିଁକି?
ଧୈର୍ଯ୍ୟ ଧର।
ଯୋଉଥିପାଇଁ ଆଜି ସାଙ୍ଗମାନେ କହିଦେଲେ ମୁଁ ଗୋଟେ ଜାରଜ, ସାଙ୍ଗମାନେ ଧୈର୍ଯ୍ୟ ଧରିପାରୁନାହିଁ ମା। ଆଜି ଯଦି ତୁ ମତେ ପିତୃ ପରିଚୟ ନ ଦଉ, ଯଦି ନ କହିପାରିବୁ ମୋ ବାପା କିଏ ସେ, ତାହେଲେ ମା ମୁଁ ଆତ୍ମହତ୍ୟା କରିବି।
ଧୈର୍ଯ୍ୟ ଧ ବାପା।
ମା କହିଦେଲା, ନ ଖାଇ ନ ପିଇ ଲାଞ୍ଛନା ବାଣୀ ଶୁଣି ଯାହାକୁ ମଣିଷ କରିବା ପାଇଁ ସ୍ୱପ୍ନ ଥିଲି, ଯାହାକୁ ଛୋଟରୁ ବଡ କରିବି ବୋଲି, ଭବିଷ୍ୟତରେ ମଣିଷ ଭଳି ମଣିଷ କରିବି ବୋଲି ସ୍ୱପ୍ନ ଦେଖିଥିଲି, ଆଜି ସେ କଣ ସତରେ ଆତ୍ମହତ୍ୟା କରିବ? ସତରେ କଣ ସେ ପୁଅ ମୋଠୁ ଦୂରେଇ ଯିବ? କହିଲା ନା, ମୁଁ ଯେମିତି ହେଲେ ତା ପିତୃ ପରିଚୟ ତାକୁ ଦେବି।
ଦେବି ଦେବି।
କହିଲା, ରେ ଧନ, ଏ ଦୁନିଆରେ ବାପା ମା ନଥାଇ କୌଣସି ସନ୍ତାନର ଜନ୍ମ ନାହିଁ।
ନାହିଁ ନାହିଁ।
ତୁ ଯେତେବେଳେ ଜନ୍ମ ହେଇଛୁ ତୋର ବାପା ମା ଅଛନ୍ତି। ଆଜ୍ଞା, ଗୋଟିଏ ସରଳ ବାଳକ ମନରେ ପ୍ରଶ୍ନ ଉଠିଛି, ତା ବାପା କିଏ ସେ? କଣ କହିବି ମୁଁ ତାକୁ? କି ଉତ୍ତର ଦେବି? ଏ ଦୁନିଆରେ ତାର ପିତୃ ପରିଚୟ କଣ? କିଏ ସେ ତାର ବାପା? କଣ ତାର ପିତୃ ପରିଚୟ? ହେ ଠାକୁରେ, ମତେ ଉପାୟ କହିଦିଅ ପ୍ରଭୁ, ଏ ଦୁନିଆରେ ତାର ପିତୃ ପରିଚୟ କଣ? କଣ ମୁଁ ତାକୁ କହିବି? ଆଜ୍ଞା, ତ୍ରିଜଟା ଡାକୁଛି ଆଜି ଠାକୁରଙ୍କୁ, କାନ୍ଦି କାନ୍ଦି ମନରେ ଚିନ୍ତା କରୁଛି ଯେ ଦୁନିଆରେ ପିତୃ ପରିଚୟ ତାର କଣ? ହେ ପ୍ରଭୁ, ମାଗି ନଥିଲି ମୁଁ, ଯାଚି ଦେଇଥିଲ, ମାଗି ନଥିଲି ମୁଁ, ଯାଚି ଦେଇଥିଲ, ଯାହା ଦେଇଥିଲ ସବୁ ଛଡ଼ାଇଲ, ଯାହା ଦେଇଥିଲ ସବୁ ଛଡ଼ାଇଲ। ମୁଁ ଜଣେ ପତିତ, କାନ୍ଦି କାନ୍ଦି ମରେ, ହେ କାନ୍ଦିବାଟା ସାର ହେଲା। ବନ୍ଧୁପଣ ଜଣାଗଲା, ମୋ ଡାକ କି ନ ଶୁଭିଲା, ବନ୍ଧୁପଣ ଜଣାଗଲା, ମୋ ଡାକ କି ବନ୍ଧୁପଣ ଜଣାଗଲା, ମୋ ଡାକ କି ଦୀନବନ୍ଧୁ ହେ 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 ମୋ ଡାକ ନ ଶୁଭିଲା, ବନ୍ଧୁପଣ ମୋ ଡାକ କି ବନ୍ଧୁପଣ ପତିତ ପାବନ ବାନା ଉଡ଼ାଉଛ, ପତିତ ପାବନ ବାନା ଉଡ଼ାଉ, ପତିତ ଗୁହରେ କିମ୍ପନ ଶୁଣୁଛ, ମୁଁ ଜଣେ ପତିତ, କାନ୍ଦି କାନ୍ଦି ମରେ।
ବନ୍ଧୁପଣ ଜଣା ମୋ ଡାକ କେ ନ ଶୁଭିଲା, ବନ୍ଧୁପଣ ମୋ ଡାକ କେ ଦୀନବନ୍ଧୁ ହେ ମୋ ଡାକ କେ ନ ଶୁଭିଲା, ବନ୍ଧୁପଣ ମୋ ଡାକ କି ବନ୍ଧୁପଣ। ପ୍ରଭୁ, ଗୋଟିଏ ସରଳ ବାଳକ ମନରେ ଆଜି ପ୍ରଶ୍ନ ଉଠିଛି, ତା ବାପା କିଏ? ମୁଁ କ'ଣ କହିବି, କି ଉତ୍ତର ଦେବି, କ'ଣ ପରିଚୟ ଦେବି? ଏ ଦୁନିଆରେ କିଏ ତାର ବାପା? ମହର୍ଷି ନାରଦ କହିଥିଲେ ସମୟ ଆସିଲେ ସନ୍ତାନଟିର ପରିଚୟ ଦେବେ ବୋଲି। ଆଜି ତ ସେ ସମୟ ଆସିଛି, ପୁଅ ବି ମତେ ପରିଚୟ ମାଗୁଛି ଏ ଦୁନିଆରେ ତାର ବାପା କିଏ।
ଆସିଛି। କିଏ?
କ'ଣ କହିବି ମୁଁ ତାକୁ, କି ଉତ୍ତର ମୁଁ ଦେବି?
ଦେବି।
ଆଜ୍ଞା, କାନ୍ଦୁଛି ତ୍ରିଜଟା। ସେଇ ପରମ ପୁରୁଷ ଚିରଚିନ୍ମୟ ଠାକୁର ସର୍ବବ୍ୟାପକ ପରାତ୍ପର ପରମ ପୁରୁଷ ଭଗବାନଙ୍କ ପାଦ ତଳେ ମନ ପ୍ରାଣ କାୟ ବାକ୍ୟ ସବୁକିଛି ସେ ସମର୍ପଣ କରିଦେଇଛି, ନିଜକୁ ମଧ୍ୟ ସମର୍ପଣ କରିଦେଇଛି ପ୍ରଭୁଙ୍କ ପାଦ ତଳେ। ଆଜ୍ଞା, କେମିତି ଗୋଟେ ପୁଅର ମନକୁ ସେ ସନ୍ତୁଷ୍ଟ କରିବ, ଗୋଟେ ଛୋଟ ଛୁଆର ମନକୁ ସେ ସନ୍ତୁଷ୍ଟ କରିବ? ଆଜ୍ଞା, ନାରଦ ମହର୍ଷି କହିଥିଲେ ସମୟ ଆସିଲେ ସନ୍ତାନର ପରିଚୟ ଦେବେ ବୋଲି। ତେଣେ ଆଜ୍ଞା ମହତି ନାମକ ବୀଣା ବଜାଇ ଆସୁଛନ୍ତି ସ୍ୱର୍ଗରୁ ଦେବଋଷି ନାରଦ। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ମହର୍ଷି ନାରଦ ସ୍ୱର୍ଗପୁରରୁ ଆସି ମର୍ତ୍ତ୍ୟପୁରରେ ପହଞ୍ଚି ଯାଉଛନ୍ତି, ତ୍ରିଜଟା ନିକଟରେ ପହଞ୍ଚି ଯାଉଛନ୍ତି ନାରଦ।
ରେ ଭଜ ମନ ରାମ ରତନ ଗିରିଧାରୀ। ମାଧବ ମୁରାରୀ, ହେ ପରମ ଗୁରୁ। ମାଧବ ମୁରାରୀ, ହେ ପରମ ଗୁରୁ। କଳିତ ଲଳିତ, କଳିତ ଲଳିତ ବନମାଳୀ, ରାମ ରତନ ଗିରିଧାରୀ, ହେ ଭଜ ମନ ଭଜ ମନ ଭଜ ମନ ରାମ ରତନ ଗିରିଧାରୀ। ମାଧବ ମୁରାରୀ, ହେ ପରମ ଗୁରୁ। କଳିତ ଲଳିତ ବନମାଳୀ, ରାମ ରତନ ଗିରିଧାରୀ, ହେ ଭଜ ମନ ଭଜ ମନ ରାମ ରତନ ଗିରିଧାରୀ। ବଂଶୀ ବଜାବତ ତାବତ କାହ୍ନା, ବଂଶୀ ବଜାବତ ତାବତ କାହ୍ନା, ସଙ୍ଗେ লিয়ে ବଲବୀରା, ସଙ୍ଗେ ଜନମ ଜନମେ ବାଞ୍ଛିତ କାମନା, ଜନମ ଜନମେ ବାଞ୍ଛିତ କାମନା, ତବ ପଥନୁ ସରି ରାମ ରତନ ଗିରିଧାରୀ ହେ ଭଜ ମନ ଭଜ ମନ ଭଜ ମନ ରାମ ଭଜ ମନ ଭଜ ମନ ରାମ। ମୀରା କହେ ପ୍ରଭୁ ଗିରିଧର ନାଗର, ମୀରା କହେ ପ୍ରଭୁ ଗିରିଧର ନାଗର, ଜନମେ ଜନମେ ବଂଶୀଧାରୀ, ଜନମେ ବୃନ୍ଦାବନ ପ୍ରଭୁ କୃଷ୍ଣ ମୁରାରୀ, ବୃନ୍ଦାବନ ପ୍ରଭୁ କୃଷ୍ଣ, ବୃନ୍ଦାବନ ପ୍ରଭୁ କୃଷ୍ଣ ମୁରାରୀ। ତବ ପଥାନୁସାରୀ ରାମ ରତନ ଗିରିଧାରୀ ହେ ଭଜ ମନ ଭଜ ମନ ଭଜ ମନ ରାମ ରତନ ଗିରିଧାରୀ ହେ ଭଜ ମନ ଭଜ ମନ ରାମ ରତନ ଗିରିଧାରୀ ହେ ଭଜ ମନ ଭଜ ମନ ରାମ ରତନ ଗିରିଧାରୀ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।